Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଉ ଆଜି ହେଉଛି ମାଣବସା ତୃତୀୟ ପାଳି, ଆଉ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ବି। ଆଉ ଏଇଠି ବି ଦେଖନ୍ତୁ, ମୁଁ ଦୀପ ଦେଇକି ସକାଳ 4ଟା ରାତିରୁ ଏଇଠି। ଆଉ ଏଇଠି ବି ଦେଖନ୍ତୁ, ମୁଁ କେତେ ଟିକେ ଟିକେ ଝୋଟି କରିଦେଇଛି। ଆଜି ତ ଆମର ଶେଷ ପାଳି, ସମସ୍ତଙ୍କ ତୃତୀୟ ପାଳି, ଆମର ଶେଷ ପାଳି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା? ଆଉ ଏମିତି ହିଁ। ଆଉ ଆଜି ତ ମଣ୍ଡା ଅଟକାଳି ପାଳି, ତ ସେଇଠି ଦେଖନ୍ତୁ ସବୁ ଯୋଗାଡ଼ି ଦେଇଛି। ଆଉ ତାପରେ ଟିକେ ଟିକେ ପିଠା କରିଦେବି। ଆଉ ପିଠା ସବୁ କରିସାରିଲା ପରେ ଆପଣମାନେ ଦେଖିବେ କ'ଣ କ'ଣ ପିଠା କଲି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ସମସ୍ତଙ୍କୁ ମାନେ ମାଣବସା ଗୁରୁବାରକୁ ଶୁଭକାମନା। ଆଉ ଏଠି ଦେଖନ୍ତୁ, ମୁଁ ଏଠି 5 ପ୍ରକାର ପିଠା ଆଜି କରିଦେଇଛି ମାଆଙ୍କ ପାଇଁ ପୂଜା କରିବି ବୋଲି। ଆଜି ଆମର ଶେଷ ପାଳି, ମାନେ ଏମିତିରେ ତୃତୀୟ ପାଳି, ତ ଶେଷ ପାଳି। ତ ଦେଖନ୍ତୁ, ଶେଷ ପାଳି କି କି ପିଠା ଠାକୁର ମାଆଙ୍କ ପାଖରେ ପୂଜା କରିବି। ଏଠି ଦେଖନ୍ତୁ, କାକେରା, କାନ୍ଥି, ବରା, ମଣ୍ଡା। ମାନେ ତୃତୀୟ ପାଳି ତ ମଣ୍ଡା ଅଟକାଳି ପାଳି, ତ ଏଠି ମଣ୍ଡା ଆଉ ଏଇଠି ପୁଳି, 5 ପ୍ରକାର ଆଜି ମାଆଙ୍କୁ ପୂଜା କରିବି। ତାପରେ ଚାଲନ୍ତୁ, ଏଇଠି ଆଉ କ'ଣ ପୂଜା କରୁଛି ଦେଖନ୍ତୁ। ଚାଲନ୍ତୁ, କି କି ଭୋଗ ଆଜି କରିଛି। ଆଉ ଏଇଠି ଅଟକାଳି କରିସାରିଛି, ତାପରେ ରୋଷେଇ କରିବି। ଆଉ ଏତେ ସବୁ ପିଠାପଣା କରିସାରିଲିଣି, ଆଉ ମାନେ ତାପରେ ରୋଷେଇବାସ ଆଉ କରିଦେବି ଯେତିକି ଆଉ ଭୋଗ କରିବା କଥା। ତାପରେ ଠାକୁରଙ୍କୁ ପୂଜା କରିବି। ଏମିତି ହିଁ ଚୁଟି ଟେକିକି କରିଦେଇଛି, ଆଉ କେମିତି ଦେଖାଉଥିଲେ। ସକାଳୁ ଉଠିକି ମାନେ ଆଗ ତ ଦେଖିଲେ ଦୀପ ଠାକୁରଙ୍କୁ ଦେଲି, ତାପରେ ହେଉଛି ଏତିକି ସବୁ ପିଠାପଣା ଆଗ କରିଦେବି। ତାପରେ ଆହୁରି ବି ମାନେ ହୁଏ ତ ଗାଁ ମାନଙ୍କରେ ତ ଆହୁରି ବହୁତ ହୁଏ। ମୋ ବୋଉ ତ ପୁରା କେତେ ଯାକ 10 ପ୍ରକାର ପିଠା ଯେଉଁ କରନ୍ତି ପୁରା କରିଦେଇଛି, ଆପଣମାନଙ୍କୁ ସେୟାର ବି କରିଦେବି। ଆଉ ଏଇଠି ମୁଁ ଫଟୋ ପୂଜା କରି ତ ଯେତିକି କରିପାରୁଛି ସେତିକି ମୁଁ ଆଜି କରିଦେଇଛି। ଆଉ ତାପରେ ତରକାରୀ, ଖଟା, ଶାଗ ଭଜା ଆଉ ଏତିକି ସବୁ କରିବି। ଆଉ ତାପରେ କରିସାରି ରୋଷେଇ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇଦେବି, କାରଣ ମୁଁ କଥା କହିବିନି, ମୋତେ ମାନେ ଏବେ ତ ମାନେ ହାଲିଆ ଲାଗିଗଲାଣି। ତାପରେ ଆହୁରି ଏତାକ ଅଛି କାମ, ତ କରିସାରେ ତାପରେ ଆପଣଙ୍କ ସହିତ ମିଶିଛି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ରୋଷେଇ ତ ଟୋଟାଲ୍ ସରିଲାଣି, ଭାତ ସବୁ ଏଇଠି, ଆଉ ହେଲା ପିଠା, ଆଉ ଏଠି ଡାଲି, ଆଉ ଏଠି ଅଟକାଳି, ଏଠି ଶାଗ ଭଜା, ଆଉ ଏଠି ମିକ୍ସ ତରକାରୀ, ଆଉ ଏଠି ଖଟା, ସବୁ ମିଶେଇକି ପନିପରିବା, ଆଉ ଏଠି କଦଳୀ ଭଜା, ସବୁ ଆଜି ବିନା ପିଆଜରେ। ଆଉ ଚାଲନ୍ତୁ ଏବେ ଠାକୁର ବସେଇବା। ଆଉ ଏଠି ଦେଖନ୍ତୁ, ଠାକୁରଙ୍କୁ ମାନେ ସଜଡ଼ା ପାଇଁ ଏଇଠି ଦୁବକଳି ପତ୍ର, ଅଁଳା ପତ୍ର, ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଆଉ ଏମିତି ଆମ୍ବ ଡାଳ। ଆଉ ଏଇଠି ମୁଁ ଏବେ ଚାଲନ୍ତୁ ଠାକୁରକୁ ଧୁଆଧୁଇ କରିକି ଏଇଠି ଠାକୁରଙ୍କୁ ବସେଇବି। ଆଉ ଚାଲନ୍ତୁ ଦେଖନ୍ତୁ, ମୋର ଭିଡ଼ିଓ ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ। ଆଉ ଦେଖନ୍ତୁ ଏଇଠି କେମିତି କ'ଣ ଠାକୁର ବସଉଛି, ଆପଣମାନେ ଦେଖନ୍ତୁ।
ଠାକୁର ବସେଇ ତ କଦଳୀ ଆଉ ଦହି ଗୁଡ଼ ପୂଜା କରିଦେଇଥିଲି। ଆଉ ଏଇଠି ଏବେ ଶଙ୍କୁଡ଼ି ଭୋଗ ଯେଉଁ ମାନେ ଠାକୁରଙ୍କୁ ପ୍ରସାଦ ଚଢ଼େଇବେ। ଏଠି ସବୁ ଜିନିଷ ଯେତିକି ମୁଁ ଆଜି ରୋଷେଇ କରିଥିଲି। ତାପରେ ଆଜି ତୃତୀୟ ପାଳି ବୋଲି ମଣ୍ଡା ଅଟକାଳି ପାଳି, ଆଉ ଆମର ଲାଷ୍ଟ ପାଳି ବୋଲି ମୋତେ ଯେତିକି ହେଇପାରିଲା ମୁଁ ସେତିକି ପିଠା କରିଲି। ଆଉ ଏଇଠି ଠାକୁରଙ୍କ ପାଇଁ ମାନେ ଭୋଗ ବାଢ଼ି ଦେଉଛି। ତାପରେ ଶଙ୍କୁଡ଼ି ଭୋଗ କରିବି ବହି ପଢ଼ିକି। ତାପରେ ଲାଷ୍ଟକୁ ଠାକୁରକୁ ଉଠେଇଲା ବେଳକୁ ଆଉ ଟିକେ ଭୋଗ କରିକିରି ଠାକୁରଙ୍କୁ ଗୋଟେଇବି। ଆଉ ଏଇଠି ଠାକୁରଙ୍କୁ ଟିକେ ଦୁଇ ଚାଉଳ ମାନେ ଚଢ଼େଇ ଦେଉଛି। ଏଇଠି ପୂଜା ସରିଲା ପରେ ଏଇ ମାନେ ଏମିତି କରନ୍ତି, ରଖିଥିଲି। ତାପରେ ଆସିକି ତୁଳସୀରେ ଟିକେ ଭୋଗ କରିଦେଉଛି। ଯେଉଁ ରୋଷେଇ କରିଥିଲି ସେଇ ପ୍ରସାଦ ଏକା ତୁଳସୀରେ ଭୋଗ କରିଦେଉଛି। ଆଉ ପୂଜା ତ ମୋର ସରିଲାଣି। ଆଉ ଏଇଠି ଦେଖନ୍ତୁ, ସିଏ ଏବେ ଭୋଗ ମାନେ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ଉଠେଇଦେବି। ଆଉ ଏମିତି ହିଁ ଆଜିର ଗୁରୁବାରଟା ମୁଁ କଲି। ଆଉ ଏଇଠି ଦେଖନ୍ତୁ, ଗାଁରେ ବୋଉ କେମିତି କ'ଣ ମାନେ ଝୋଟି ଚିତା ପକେଇଥିଲା, ମୁଁ ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। ଗାଁରେ ତ ବହୁତ ବଢ଼ିଆ ସେ ହୁଏ ମାନେ ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର ବଢ଼ିଆ ଲାଗେ। ଗାଁରେ ହିଁ ଭଲ ଲାଗେ ମାଣବସା ପୂଜା। ଏଇଠି ତ ଆମେ ଏମିତି କରିଦେଉଛୁ ମାନେ ମନ ବୁଝିଲା। ଗାଁରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ 4ଟା ରାତିରୁ ଉଠିକି ଏଇଠି ଦୀପ ବାଢ଼ିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ବୋଉ ପୂଜା କରିଛି ଏଇଠି। ଆଉ ଆପଣମାନେ ଦେଖିଲେ ତ ମୋର କେମିତି କ'ଣ ପୂଜା କରିଥିଲି ଆଉ ବୋଉ ବି କ'ଣ ପୂଜା ସବୁ କରିଛି। ଆଉ ଭଲ ଲାଗିଲେ ଭଲସେ ଲାଇକ୍ ସେ ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ କିଛି ଭିଡ଼ିଓରେ ଏପଟ କିଛି ଥିଲେ ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ଆଜି ଏଇଠି ମାଣବସାର ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। ଆଉ ଦେଖା ହେବେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।